ମନୋବଳ ସହ କଠିନ ପରିଶ୍ରମ ବଳରେ ଆଜି ମାତିଲଦା କୁଲୁ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ ଓ ସମାଜକୁ ଦେଇଛନ୍ତି ଏକ ବାର୍ତ୍ତା। ଆମେ ଏଭଳି ଏକ ମହିଳାଙ୍କୁ ଦେଖାଉଛୁ, ସେ ଆଜି ସାରା ଭାରତରେ ଚର୍ଚ୍ଚିତ। ଦେଖନ୍ତୁ ତାଙ୍କ ସଫଳତାର କାହାଣୀ। ସୁନ୍ଦରଗଡ଼ ଜିଲ୍ଲା କହିଲେ ଏକ ଆଦିବାସୀ ଜିଲ୍ଲା ଭାବେ ଜାଣନ୍ତି ସାରା ଦେଶ ତଥା ରାଜ୍ୟ। ବେଳେବେଳେ ଏଭଳି କୃତିତ୍ୱ ହାସଲ କରନ୍ତି ଯେ ଯାହାକି ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଥାଏ। ଏମିତି ଏକ ମହିଳା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ତହସିଲ ଗଡ଼ବଡ଼ ବାହାଲର ମାତିଲଦା କୁଲୁ। 15 ବର୍ଷ ପୂର୍ବେ ଯୋଗ ଦେଇଥିଲେ ଜଣେ ଆଶାକର୍ମୀ ଭାବେ। ଆଜି ତାଙ୍କ ନିଷ୍ଠା ଯୋଗୁଁ ଜିଲ୍ଲାକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ କରିଛନ୍ତି। ସାଧାରଣ ରୋଗ ହେଉ କିମ୍ବା ଗର୍ଭବତୀ ମହିଳା କଥା କୁହନ୍ତୁ, ସମସ୍ତଙ୍କର ସେବା କରି ସମସ୍ତଙ୍କର ହୃଦୟ କିଣି ନେଇଛନ୍ତି। ସକାଳୁ ଉଠି ଘର କାମ ସାରି ନିଜ ଛୁଆ ପିଲାଙ୍କ କଥା ବୁଝି ସାଇକେଲରେ ବାହାରି ଯାଆନ୍ତି ଗ୍ରାମକୁ। ଘରକୁ ଘର ବୁଲି ଲୋକଙ୍କ ଦେହପା ବୁଝିବା ସହ ପ୍ରାଥମିକ ଚିକିତ୍ସା ଯୋଗାନ୍ତି ମାତିଲଦା। ଏମିତିକି ଅଧିକ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଡାକି ରୋଗୀକୁ ନେଇ ମେଡିକାଲ ଯାଆନ୍ତି। ପ୍ରତିଦିନ ଗାଁକୁ ଗାଁ ବୁଲନ୍ତି। ମୁଖ୍ୟତଃ କରୋନା ସମୟରେ ଯେତେବେଳେ ସବୁକିଛି ବନ୍ଦ ରହିଯାଏ, ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ନା ତାଙ୍କ ମନରେ ଥିଲା ଭୟ, ନା ଥିଲା ଘୃଣା। ନିଜ ପିଲା ଛୁଆଙ୍କୁ ଭୁଲି ଯାଇଛନ୍ତି ସେ ସମୟରେ। ସେହି ସମୟରେ ସେବା କରୁ କରୁ କେତେବେଳେ ନିଜେ ମଧ୍ୟ କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥିଲେ, ତାହା ମଧ୍ୟ ସେ ଜାଣିନଥିଲେ। ସଂଘରୋଧରେ ରହି ଚିକିତ୍ସିତ ହୋଇ ଭଲ ହେଲା ପରେ ପୁଣି ତାଙ୍କ ଚିରଚରିତ ଢଙ୍ଗରେ ସାଇକେଲ ଧରି ବାହାରନ୍ତି ଗ୍ରାମକୁ ଲୋକଙ୍କ ସେବାରେ। ସ୍ୱାମୀ, ପୁଅ, ଝିଅ ଚାରିଜଣଙ୍କୁ ନେଇ ତାଙ୍କ ସଂସାର। ସେ କୁହନ୍ତି, ମାନବ ସେବା ହିଁ ଈଶ୍ୱର ସେବା ବୋଲି।
ମାତିଲଦା କୁଲୁ, ଗଡ଼ବଡ଼ ବାହାଲ ଗାଁର ଆଶା ଦିଦି, ତା ସାଙ୍ଗରେ ବଡ଼ଗାଁ ବ୍ଲକଟା ହେଉଛି ମୋର ଆଉ ସୁନ୍ଦରଗଡ଼ ଜିଲ୍ଲା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ଆପଣ ଜାତୀୟ ସ୍ତରରେ ତୃତୀୟ ନମ୍ବର ରହିଛନ୍ତି, ଏଇଟା ବହୁତ ବଡ଼ କଥା ଗୋଟେ। କେମିତି ଆପଣଙ୍କର ଏଇ ଯାତ୍ରା କେମିତି ହେଲା?
ମୋର ଯାତ୍ରା ଭାରି କଷ୍ଟ ଥିଲା ସତରେ। ଗୋଟେ ଗାଁକୁ ବଦଳେଇବା, ଗୋଟେ ସ୍ୱାସ୍ଥ୍ୟ ସେବା ଦେବା ଗୋଟେ ଚ୍ୟାଲେଞ୍ଜଟା ରହେ। ସେ ଚ୍ୟାଲେଞ୍ଜକୁ ପାର କରିଛୁ ବହୁତ ମାତ୍ରାରେ, ଟିକେ ଟିକେ ନାହିଁ। ଏବେ ଗୋଟେ ଗାଁର ଲୋକ ବି ଯଦି ସ୍ୱାସ୍ଥ୍ୟ ପାଇଁ କୌଣସି ଅସୁବିଧା ସମ୍ମୁଖୀନ ହୁଏ, ତାହେଲେ ଆଶା ଦିଦିକୁ ପ୍ରଥମେ ପଚରାଏ। ଖାଲି ସ୍ୱାସ୍ଥ୍ୟ ବୋଲିକି ନୁହଁ, ବହୁତ କିଛି ଜିନିଷ ଆଶା ଦିଦିଙ୍କଠୁ ସେମାନେ ପାଉଛନ୍ତି ବୋଲିକି ସେମାନଙ୍କର ହୋପ୍ ଅଛି, ଆଉ ଆମ ପାଖରେ ବୁଝିବା ପାଇଁ ଯାଆନ୍ତି କିମ୍ବା ଫୋନ୍ ମାଧ୍ୟମରେ ଯେଉଁଟା ବି ତାଙ୍କୁ ସୁବିଧା ହୁଏ, ସେମାନେ ଅଟକେଇକି ଆମକୁ ପଚାରୁଛନ୍ତି।
ତେଣୁ ଏଇ ଯେଉଁ ଏଇ ଅଞ୍ଚଳରେ ଆଶା ଦିଦି ବୋଲି କିଛି ନଥିଲା, ଯେଉଁକି ଆପଣ ହିଁ ସେଇଟା ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ବିଷୟରେ କ'ଣ ଆପଣ କହିବେ, କେମିତି ଆପଣ ସୃଷ୍ଟି କଲେ, କେମିତି ଏ ମନୋବଳ ଆପଣଙ୍କର ଗୋଟେ ବଢ଼ିଲା?
ଯେତେବେଳେ ଆଶା ଦିଦି ବୋଲି ଜାଣିନଥିଲେ, ସେତେବେଳେ ମୁଁ କହୁଛି ଗୋଟେ ଗର୍ଭବତୀ ମାଆକୁ ପ୍ରଥମେ ଆମକୁ ସେବା ଦେବାକୁ ଥିଲା। ଗର୍ଭବତୀ ଯେତେବେଳେ ଯାଉଥିଲେ ହସ୍ପିଟାଲ, ଆମେ ପଛ ପଛ ଯାଉଥିଲୁ, ଆମେ ତମ ସାଙ୍ଗରେ ଅଛୁ ବୋଲିକି ତାଙ୍କୁ ପରିଚୟଟା ଦେଉଥିଲୁ। ତାପରେ ଗର୍ଭବତୀମାନଙ୍କୁ ଭିଜିଟ୍ କରିବାକୁ ଯାଉଥିଲୁ ଗାଁରେ। ସେତେବେଳେ ମୋର 3ଟା ରେଭିନ୍ୟୁ ଭିଲେଜ୍ ଥିଲା। ସେତେବେଳେ ଏତେ ସଂଖ୍ୟାରେ ଆଶା ଦିଦି ନଥିଲେ। ସେତେବେଳେ ମୋର 3ଟା ରେଭିନ୍ୟୁ ଭିଲେଜ୍ ଥିଲା। ହେଲେ 3ଟା ରେଭିନ୍ୟୁ ଭିଲେଜ୍ ମୁଁ ଯେତେବେଳେ ଦେଖୁଥିଲି, ମୋର ଫିକ୍ସড କରୁଥିଲି ଯେ କେଉଁ ଟାଇମ୍ରେ କେଉଁ ଗାଁକୁ ଯିବି। ତାହେଲେ ଗର୍ଭବତୀମାନଙ୍କ ଲିଷ୍ଟ ମୋ ପାଖରେ ରହୁଛି, ହେଲେ କାହା ଘରକୁ ଯିବି ଆଉ କେତେବେଳେ ମୁଁ ଫେରିବି, ଏଇଟା ମୁଁ ସବୁବେଳେ ମାଇଣ୍ଡରେ ରଖିକି ବୁଲୁଥିଲି, ଯାଉଥିଲି, ତାଙ୍କୁ ପରିଚୟ ଦେଉଥିଲି ମୁଁ ତୁମ ସାଙ୍ଗରେ ଅଛି ବୋଲିକି। ଗୋଟେ ଡେଲିଭରି ବି ଘରେ ବି ଆଗ ହେଉଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ତାଙ୍କୁ ସୁବିଧାଟା ଦେଉଥିଲି।
କରୋନା ସମୟରେ ଆପଣ କେମିତି, ସେଇ ଯେତେବେଳେ ପାଣ୍ଡାମିକ୍ ଚାଲିଥିଲା ବା ସେଇ ସମୟରେ ଲୋକମାନେ ଆତଙ୍କିତ ଥିଲେ, ତ ଆପଣଙ୍କ ବି ଆତଙ୍କିତ ରହିଥିବେ, କେମିତି ଆପଣ ଲୋକମାନଙ୍କ ସେବା କରୁଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ, କ'ଣ କେମିତି ସେଇଟା ଥିଲା ଆପଣଙ୍କ?
ହଁ, କରୋନା ସମୟରେ ପ୍ରଥମେ ତ ଯିଏ ବାହାରେ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି, ସେଇଟା ଆମେ ଇଏ କରୁଥିଲୁ। ଗାଁରେ କାହାକୁ ସର୍ଦ୍ଦି, କାଶ, ଜ୍ୱର, ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସବୁ ଆମକୁ ବାହାର କରିବାକୁ ପଡ଼ିଲା। କାହିଁକି ନା ସମସ୍ତଙ୍କୁ ଜାଣିଲେ ଯାଇକି ଆମେ କରିପାରିବୁ କାମ, ନହେଲେ କରିପାରିବୁନି। ସେଇଟା ପ୍ରଥମେ କଲୁ। ତାପରେ ଯାହାକୁ ସର୍ଦ୍ଦି କାଶ ହେଇଛି ତାକୁ ହସ୍ପିଟାଲ ନେବା କିମ୍ବା ଟେଷ୍ଟିଂ ପାଇଁ ତାଙ୍କୁ ସୁବିଧା ଦେବା, ଏଇଟା ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ତାପରେ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ ସୁବିଧା ଦେଇପାରିବୁ, କେମିତି ସ୍ପ୍ରେଡ଼ ନ କରୁ, ସେଇଟା ହେଲା। କାହାରି ଯଦି ପଜିଟିଭ୍ ଆସିଲା, ତାଙ୍କୁ କେମିତି ରଖିବୁ ଆଉ ଅନ୍ୟ ଜଣକୁ ସ୍ପ୍ରେଡ୍ ନ ହେବ, ସେଇଥିପାଇଁ ସୁବିଧା ଦେବା ସବୁଠୁ ବଡ଼ ଚ୍ୟାଲେଞ୍ଜଟା ଥିଲା। ସେଇଟା ଆମେ ଦେଉଥିଲୁ। କାହା ଘରେ ଯଦି ରୁମ୍ ନଥିଲା, ତାକୁ କେମିତି ରଖିବୁ, ସେଇଟା ବି ଆମେ ଚେଷ୍ଟା କରିଛୁ।
ରାଜଗାଙ୍ଗପୁରରୁ ତେଜରାଜ କର୍ତ୍ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।